କିଏ ଗଢିବ ସରକାର? ଏ ପରିପ୍ରେକ୍ଷୀରେ ଆମେ ଲଗାତାର ଭାବେ ଯେଉଁଭଳି ଭାବେ ଆପଣ ଜାଣନ୍ତି ଯେ ପ୍ରତ୍ୟେକଟି ଦିଗରୁ ଆମେ ଏହାକୁ ନେଇକି ଆଲୋଚନା କରୁଛୁ ଯେ କିଭଳି ଭାବେ ରାଜନୈତିକ ମାହୋଲ ରହିଛି, ଲୋକଙ୍କ ମୁଡ୍ କ'ଣ ରହିଛି, କର୍ଣ୍ଣାଟକର ଗଳିକନ୍ଦିରେ ଲୋକ କ'ଣ ଚିନ୍ତା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେତେ ସବୁ ସୁନୀଲ ବାବୁ ଏବଂ ମୁଁ ଦେଶର ବିଭିନ୍ନ ପ୍ରାନ୍ତକୁ ଆମେ ବୁଲିଛୁ ଏବଂ ବିଶେଷ କରିକି ଯେଉଁ ସବୁ ନିର୍ବାଚନ ଗୁଡ଼ିକ ଆମେ ମାନେ ଲୋକଙ୍କ ସାମ୍ନାରେ ରଖିଛୁ, ବିଶେଷ କରିକି ଯେଉଁଠି ଆଞ୍ଚଳିକ ଦଳ ଅପେକ୍ଷା ଜାତୀୟ ଦଳ ସାଥିରେ ଯେତେବେଳେ ଅଧିକ ମାନେ ଗୋଟେ ଟକରାଟକରି ପରିସ୍ଥିତି ହୁଏ, ନିର୍ବାଚନରେ ଯେତେବେଳେ ମୁହାଁମୁହିଁ ହୁଅନ୍ତି, ଆଞ୍ଚଳିକ ଦଳ ସାମ୍ନାରେ ଜାତୀୟ ଦଳ ଗୁଡ଼ିକ କାହିଁକି ତିଷ୍ଠି ପାରନ୍ତି ନାହିଁ? ଆଞ୍ଚଳିକ ଦଳ ସାମ୍ନାରେ ଜାତୀୟ ଦଳ ଗୁଡ଼ିକ କାହିଁକି ହାର ମାନନ୍ତି? ସୁନୀଲ ବାବୁ, ଆପଣଙ୍କର ମନେ ଥିବ ଆମେ ଯେତେ ସବୁ ରାଜ୍ୟ ବୁଲିଛନ୍ତି, ଉତ୍ତରପ୍ରଦେଶ କଥା କୁହନ୍ତୁ, ଆମେ ନିର୍ବାଚନକୁ ଦେଖିଛନ୍ତି, ପଞ୍ଜାବରେ ନିର୍ବାଚନକୁ ଦେଖିଛନ୍ତି, ପଶ୍ଚିମବଙ୍ଗରେ ନିର୍ବାଚନକୁ ଦେଖିଛନ୍ତି, ଦିଲ୍ଲୀରେ ନିର୍ବାଚନକୁ ଦେଖିଛନ୍ତି। ଆମେ ଓଡ଼ିଶାରେ ତ ଆମେ ଲଗାତାର ନବୀନ ବାବୁ ଆସିବା ପରଠାରୁ ଆମେ ଯେଉଁ ରାଜନୈତିକ ଗତିବିଧିକୁ ମଧ୍ୟ ଆମେ ଦେଖୁଛନ୍ତି। କିନ୍ତୁ ସୁନୀଲ ବାବୁ, ଦେଖିବେ ଏଇଠି ଆମେ କର୍ଣ୍ଣାଟକରେ ନିର୍ବାଚନ ଦେଖୁଛନ୍ତି, କ'ଣ ହେଉଛି କ'ଣ ନାହିଁ, କେଉଁ ଦଳ କ'ଣ ତାର ରଣନୀତି ପ୍ରସ୍ତୁତ କରୁଛି, ନେତା କ'ଣ ମାନେ ଭାବୁଛନ୍ତି, ଲୋକ କ'ଣ ଚିନ୍ତା କରୁଛନ୍ତି, ଏସବୁ ଯେତେବେଳେ ଆମେ ଚିନ୍ତା କରୁଛୁ, ସୁନୀଲ ବାବୁ, ଆପଣ ଦେଖିବେ ଯେ ଏଠି ମଧ୍ୟ ଗୋଟେ ଆଞ୍ଚଳିକ ଦଳ କିଙ୍ଗ ମେକର ଭୂମିକା ନେଉଛି, ଜେଡିଏସ୍। ଉଭୟ ଜାତୀୟ ଦଳ କଂଗ୍ରେସ, ବିଜେପି ଯେତେ ଯାହା କଲେ ବି 2018ରେ ଦେଖିବେ ଆପଣ ଜେଡିଏସ୍ କିଭଳି ଭାବେ ସୁନୀଲ ବାବୁ ଗୋଟେ ମୁଖ୍ୟମନ୍ତ୍ରୀ ପଦବୀ ନେଇଗଲା। ଯଦି 224 ଆସନରୁ ଯଦି ମ୍ୟାଜିକ୍ ନମ୍ବର ହେଉଛି 113, ଭାରତୀୟ ଜନତା ପାର୍ଟି 104 ଆସନ ପାଇଥିଲା, କଂଗ୍ରେସ 78 ଏବଂ ଜେଡିଏସ୍ 37, ମାନେ ସବୁଠୁ କମ୍ ଆସନ ଯିଏ ଅକ୍ତିଆର କରିଥିଲା, କିନ୍ତୁ ଆଞ୍ଚଳିକ ଦଳ ଭାବେ ସେ ମୁଖ୍ୟମନ୍ତ୍ରୀ ପଦ ପାଇଗଲା। ପରବର୍ତ୍ତୀ ସମୟରେ ସରକାର ରହିଲାନି, ସେ ଭିନ୍ନ କଥା, କାହିଁକିନା ସାରା ଦେଶରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ ଶାସନ ଚାଲିଛି, ଯେଉଁଭଳି ଭାବେ ଡରେଇ ଧମକେଇ କ୍ଷମତାକୁ ଅକ୍ତିଆର କରିବାର ଯେଉଁ ନିଶାଟି ଲାଗିଛି ଭାରତୀୟ ଜନତା ପାର୍ଟିକୁ, ସୁନୀଲ ବାବୁ, କୋଉଠି ନା କୋଉଠି ଇଏ ବିଭିନ୍ନ ରାଜ୍ୟରେ ସରକାର ଗଢ଼ିପାରିବ, ସରକାର ଭାଙ୍ଗି ବି ପାରିବ। କିନ୍ତୁ ଆମେ ବିଶେଷ କରିକି ଯୋଉ ଯୋଉ ଜାଗାରେ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟି ଭର୍ସେସ୍ କଂଗ୍ରେସ ହେଉଛି, 2014 ପରଠାରୁ ଯେତେ ସବୁ ନିର୍ବାଚନକୁ ଆମେ ଦେଖିଛନ୍ତି, ସେଠି କଂଗ୍ରେସକୁ ଭାରତୀୟ ଜନତା ପାର୍ଟି ବେଶ ଭଲ ଭାବରେ ମାତ ଦେଇପାରିଛି, ଏଇଟା ସୁନୀଲ ବାବୁ ଦେଖିଛନ୍ତି। କିନ୍ତୁ ଯୋଉଠି ସୁନୀଲ ବାବୁ ଆଞ୍ଚଳିକ ଦଳ ଅଛି, ଆପଣ ଦେଖନ୍ତୁ ପଞ୍ଜାବରେ ଆମେ ଦେଖିଲେ ବିଜେପି ସେଟା ବହୁତ ଚେଷ୍ଟା କରୁଥିଲା, କିନ୍ତୁ କଂଗ୍ରେସ କ୍ଷମତାରେ ଥିବା ସତ୍ତ୍ୱେ ଦୁଇଟି ଯାକ ଜାତୀୟ ଦଳ ଭିତରେ ଯୋଉ ଫାଇଟ୍ ଚାଲିଲା, ଆମ ଆଦମୀ ପାର୍ଟି ସେତେବେଳକୁ ଆଞ୍ଚଳିକ ଦଳ ଥିଲା, ସେ ଫାଇଦା ନେଇଗଲା। ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଭର୍ସେସ୍ କଂଗ୍ରେସ ବେଶୀ ଦିନ ଧରିକି ଲାଗି ରହିଲା, କିନ୍ତୁ ସୁନୀଲ ବାବୁ ଦେଖିବେ କଂଗ୍ରେସ ଆଉ ବେଶୀ ଦିନ ସେ ତିଷ୍ଠି ପାରିଲାନି। ସମାଜବାଦୀ ପାର୍ଟି, ବିଏସପି ଏମାନେ କୋଉଠି ନା କୋଉଠି ନେତୃତ୍ୱ ନେବା ଆରମ୍ଭ କଲେ, ମୁଖ୍ୟ ଭୂମିକା ନେଲେ।
ମୁଖ୍ୟ ଭୂମିକା
ଠିକ ସେମିତି ଭାବେ ଆପଣ ଦେଖିବେ ପଶ୍ଚିମବଙ୍ଗରେ ମଧ୍ୟ ମମତା ବାନାର୍ଜୀଙ୍କ ଯୋଉ ଭୂମିକାଟି ରହିଲା, କଂଗ୍ରେସ ସେଠି ପୁରା ସଫା ହେଇଗଲା, କଂଗ୍ରେସ ଜାଗା ଭାରତୀୟ ଜନତା ପାର୍ଟି ନେଇଗଲା। ଅର୍ଥାତ୍ ଆଞ୍ଚଳିକ ଦଳ ସାମ୍ନାରେ ଯୋଉଠି ଭାରତୀୟ ଜନତା ପାର୍ଟି ମାନେ ଧରାଶାୟୀ ପଡୁଛି, ସେଠି ବହୁ ମୂଲ୍ୟ କଂଗ୍ରେସକୁ ଦେବାକୁ। ଆପଣଙ୍କୁ ଲାଗୁଛି ସୁନୀଲ ବାବୁ, ଯେତେ ସବୁ ଆମେ ରାଜ୍ୟ ବୁଲିଛନ୍ତି, ଲୋକଙ୍କ ମୁଡ୍ ଦେଖିଛନ୍ତି, ପାଣିପାଗ ଦେଖିଛନ୍ତି, ରାଜନୀତିର କୁଆଡ଼େ ଯାଉଛି, କେମିତି ହେଉଛି, କ'ଣ କରାଯାଉଛି, ଏସବୁ ଭିତରେ ସୁନୀଲ ବାବୁ କର୍ଣ୍ଣାଟକ ରାଜନୀତିକୁ ଆପଣ ଦେଖୁଛନ୍ତି ଯେତେବେଳେ ଆଞ୍ଚଳିକ ଦଳ ହିସାବରେ ଜେଡିଏସ୍ର ଭୂମିକା କେତେ ଦୂର ରହିଛି, ନା ଦୁଇ ଯୋଉ ଜାତୀୟ ରାଜନୈତିକ ଦଳ ଅଛି ଏମାନଙ୍କ ଭିତରେ ହିଁ କେବଳ ଲଢ଼େଇ ହେବ, ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ି ଯାଇପାରେ, ନହେଲେ କଂଗ୍ରେସ ବଢ଼ି ଯାଇପାରେ, ଏଭଳି ଗୋଟେ ସ୍ଥିତି ହେବ କି? ଆଞ୍ଚଳିକ ଦଳର ବିଶେଷ କରିକି ଗୁରୁତ୍ୱ କେମିତି ଦେଖୁଛନ୍ତି କୁହନ୍ତୁ ସୁନୀଲ ବାବୁ।
ନିଶ୍ଚିତ ଭାବେ ସୁଧାଂଶୁ ବାବୁ, ଆମେ ଅନେକ ବିଧାନସଭା ନିର୍ବାଚନକୁ, ଅନେକ ରାଜ୍ୟର ନିର୍ବାଚନକୁ ଆମେ କଭର କରିଛୁ ଏବଂ ବର୍ତ୍ତମାନ ଯେଉଁ କଥାକୁ ନେଇକି ବେଶୀ ଚର୍ଚ୍ଚା ହେଉଛି ଯେ ଆଞ୍ଚଳିକ ଦଳ ହେଉଛନ୍ତି କିଙ୍ଗ ମେକର। ଆପଣ କର୍ଣ୍ଣାଟକରେ ଆପଣ ଦେଖନ୍ତୁ, ବର୍ତ୍ତମାନ 2018ରେ କିଙ୍ଗ ମେକର ଥିଲା ଜେଡିଏସ୍। ଜେଡିଏସ୍ ସଂଖ୍ୟା କମ୍ ପାଇଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ନେବାରେ ସଫଳ ହେଇଥିଲା। ଆପଣ ଦେଖନ୍ତୁ ବିହାରରେ ମଧ୍ୟ ଆଜି ବି ଭାରତୀୟ ଜନତା ପାର୍ଟି ଏବଂ ନୀତିଶ କୁମାରଙ୍କ ଦଳ ଭିତରେ ଗଠବନ୍ଧନ ହେଇକି ଯେଉଁ ସରକାର ହେଇଥିଲା, ସେ ସରକାରରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥିଲେ।
ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ସେ ଓହରିଗଲେ, ତାପରେ ବି ନୀତିଶ କୁମାର ତାଙ୍କ ସଂଖ୍ୟା କମ୍ ଥାଇକି ମଧ୍ୟ ଲାଲୁ ଯାଦବଙ୍କ ପାର୍ଟି ଠାରୁ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। ଓଡ଼ିଶାରେ ମଧ୍ୟ ଆପଣ ଦେଖନ୍ତୁ, ଆଞ୍ଚଳିକ ଦଳ ଭାବେ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ ଓଡ଼ିଶାରେ ଆଜିକୁ 23 ବର୍ଷ ହେଲା ଶାସନରେ ଅଛି, ଯେଉଁଠି କଂଗ୍ରେସ ନା ସରକାରକୁ ଆସିବାରେ ସଫଳ ହେଉଛି ନା ଭାରତୀୟ ଜନତା ପାର୍ଟି ଲଗାତାର ସମୟ ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରା ଥାଇ ମଧ୍ୟ, ପ୍ରଚାର ଥାଇକି ମଧ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଦବଦବା ରହି ଆସୁଛି।
ନିଶ୍ଚିତ ଭାବେ।
ଆମେ ଦର୍ଶକ ବନ୍ଧୁ, କର୍ଣ୍ଣାଟକର ଏ ବିଧାନସଭା ନିର୍ବାଚନର ଗୋଟିଏ ଗଣିତ ରଣନୀତି ଏକଥା ସ୍ପଷ୍ଟ କରିଦେଉଛି ଯେ କର୍ଣ୍ଣାଟକର ଏ ବିଧାନସଭା ନିର୍ବାଚନରେ 2023 ଏ ନିର୍ବାଚନରେ ଜେଡିଏସ୍ ଯିଏ ଆଞ୍ଚଳିକ ଦଳ, ସିଏ ଏକ ମୁଖ୍ୟ ଭୂମିକା ଅର୍ଥାତ୍ କିଙ୍ଗ ମେକରର ଭୂମିକା ଗ୍ରହଣ କରିବାକୁ ଯାଉଛି। ଯଦି କଂଗ୍ରେସକୁ 100, 110 କିମ୍ବା 115 ଆସନ ମିଳୁଛି ଏବଂ ଜେଡିଏସ୍ ଯଦି 30ରୁ 40ଟି ଆସନ ନେଇଯାଉଛି, ଯଦି ଭାରତୀୟ ଜନତା ପାର୍ଟି 80 କିମ୍ବା 70 ଆସନ ଭିତରେ ରହୁଛି, ତାହେଲେ ଇଏ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଏକ ସୁବିଧାଜନକ ସ୍ଥିତି ମଧ୍ୟ ହେଇପାରେ।
ନିଶ୍ଚିତ ଭାବେ।
ଯଦି କଂଗ୍ରେସ ଏବଂ ଜେଡିଏସ୍ ସହିତ ଭଲ ସମ୍ପର୍କରେ ସରକାରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଯଦି ମନ ମିଶିଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଯିବ ଏବଂ ଏଠି କଂଗ୍ରେସର ସରକାର ଏବଂ ଜେଡିଏସ୍ର ସରକାର ହେଇପାରେ। କିନ୍ତୁ ଜେଡିଏସ୍ ଏଭଳି ଏକ ଭୂମିକାରେ ରହୁଛି, ଯଦି କଂଗ୍ରେସ ସହିତ ଜେଡିଏସ୍ର ବୁଝାମଣା ଠିକଠାକ ନ ହେଇପାରିବ ସୁଧାଂଶୁ ବାବୁ, ତାହେଲେ ଜେଡିଏସ୍ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶାଇବ, ଯାଇପାରେ ଏବଂ ସରକାର ଗଢ଼ିବାରେ କୋଉଠି ନା କୋଉଠି ସଫଳ ହେଇପାରନ୍ତି।
ଯାଇପାରେ।
ଆମେ ଯୋଉ କଥା ଦର୍ଶକ ବନ୍ଧୁ, ଆମେ କର୍ଣ୍ଣାଟକର ଅନେକ ଅଞ୍ଚଳ ଏବଂ ଅନେକ ନେତାଙ୍କ ସହିତ ମିଶିବା ପରେ, ଅନେକ ନେତାଙ୍କ ସହିତ ଆଲୋଚନା କରିବା ପରେ, ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ପ୍ରକାରର ରଣନୀତି ଥାଏ, ଭିନ୍ନ ଭିନ୍ନ ରାଜନୀତି ଥାଏ।
ନିଶ୍ଚିତ ଭାବେ।
ଓଡ଼ିଶାରେ ଯେଉଁଭଳି ଭାବେ ରାଜନୀତି ହେଉଛି, କର୍ଣ୍ଣାଟକରେ ସେଇଭଳି ରାଜନୀତି ହେଉନାହିଁ। ଓଡ଼ିଶାରେ ଯେଉଁଭଳି ଭାବେ ରାଜନୀତି ହେଉଛି, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗରେ ସେଇଭଳି ରାଜନୀତି ହେଉନାହିଁ। ଠିକ ଆମେ ଦେଖିଛେ ସୁଧାଂଶୁ ବାବୁ, ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନକୁ ଆପଣ ଦେଖନ୍ତୁ, ପୁରା ନିର୍ବାଚନକୁ ଅକ୍ତିଆର ମମତା ବାନାର୍ଜୀ କରିପାରିଲେ, କିନ୍ତୁ ନିଜ ଗଡ଼ ଯୋଉଠି ନିଜେ ନିର୍ବାଚନ ଲଢୁଥିଲେ, ସେଠି ମମତା ବାନାର୍ଜୀ ପରାଜିତ ହେଇଗଲେ।
ନିଶ୍ଚିତ ଭାବେ। ସେଟା କୁହାଯାଉଥିଲା ସୁନୀଲ ବାବୁ, କୋଉଠି ନା କୋଉଠି ସେ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଥିଲା ମମତା ବାନାର୍ଜୀଙ୍କର।
ଏକ୍ଜାକ୍ଟଲି, ସବୁ ସମସ୍ତଙ୍କ ନଜରକୁ ତାଙ୍କର ପୁରା
ତାଙ୍କ କନଷ୍ଟିଟ୍ୟୁଏନ୍ସି କେମିତି ନ ଯାଉ।
ତାଙ୍କ ଉପରେ ରଖିକି ତାଙ୍କର ପୁରା ଆସନକୁ ନ ଯାଉ, ସରକାର ଗଢିବା ମୁଖ୍ୟ ଥିଲା।
ରଖିକି ତାଙ୍କ ନିର୍ବାଚନ ମଣ୍ଡଳୀକୁ କେମିତି ନ ଯାଉ। ଫୋକସ୍ ଥିଲା। ବାସ୍।
ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ମମତା ବାନାର୍ଜୀ ବିଜୟ ହାସଲ କଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଞ୍ଚଳିକ ଦଳର ଭୂମିକାକୁ ଏଇଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି ଯେ ଆଞ୍ଚଳିକ ଦଳ ବର୍ତ୍ତମାନ ସାରା ଦେଶରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଆପଣ ଦେଖନ୍ତୁ, ଯୋଉ ତୃତୀୟ ସାମୁଖ୍ୟ କଥା କୁହାଯାଉଛି, କେସିଆରଙ୍କ ପାର୍ଟି କଥା କୁହାଯାଉ, ମମତା ବାନାର୍ଜୀଙ୍କ କଥା କୁହାଯାଉ, ଶରଦ ପାୱାରଙ୍କ କଥା କୁହାଯାଉ, ନୀତିଶ କୁମାରଙ୍କ କଥା କୁହାଯାଉ, ଅଖିଳେଶ ଯାଦବଙ୍କ କଥା କୁହାଯାଉ, ଏମାନେ ଯେଉଁମାନେ ରହିଲେ ଆଞ୍ଚଳିକ ଦଳ, ଯେଉଁମାନଙ୍କର ଦବଦବା ତାଙ୍କ ନିଜ ରାଜ୍ୟରେ ରହିଛି, ସେମାନେ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି।
ନିଶ୍ଚିତ ଭାବେ।
କିନ୍ତୁ କର୍ଣ୍ଣାଟକରେ ଏବେ ସମସ୍ତଙ୍କ ନଜର ଜେଡିଏସ୍ ଉପରେ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି କଂଗ୍ରେସ ବିଜେପିର ଫାଇଟ୍ରୁ ଜେଡିଏସ୍ କେତେ ଫାଇଦା ନେଇପାରୁଛି।
ନାଇଁ, 2018ରେ ଏ କଥା ସ୍ପଷ୍ଟ ଭାବେ ଦେଖାଗଲା ଯେ ତମେ ଯେତେ ବାଢିଆ ପିଟା ହଉଛ ହୁଅ, ଯୋଉ ଦୁଇ ମାନେ ଦୁଇ ମାଙ୍କଡଙ୍କ କଳିରେ ଯୋଉ ତୃତୀୟ ମାଙ୍କଡର ଯୋଉ ଫାଇଦା ରହିଛି, ଏଇଟା ଜେଡିଏସ୍ କରିକି ଦେଖେଇଲା।
ଏକ୍ଜାକ୍ଟଲି। ନାଇଁ, ଆପଣ ଯୋଉ ନାଇଁ, ଏ କଥା ବି ସଂକେତ ଦଉଛି ଯୋଉଟା ଆପଣ ସ୍ପଷ୍ଟ ଭାବେ କହୁଥିଲେ ସୁଧାଂଶୁ ବାବୁ, ଯେ ଦେଖନ୍ତୁ, ଆପଣ ପଞ୍ଜାବରେ ଯୋଉ ସ୍ଥିତି ହେଲା, କଂଗ୍ରେସ ଏବଂ ଅକାଳୀ ଦଳ ଭିତରେ ଜୋରଦାର ଲଢେଇ ହଉଥିଲା, ଭାରତୀୟ ଜନତା ପାର୍ଟି ତା ଭିତରେ ପଶିବାକୁ ଉଦ୍ୟମ କରିଥିଲା, କିନ୍ତୁ ଆମ ଆଦମୀ ପାର୍ଟି ବହୁତ କମ ସମୟ ଭିତରେ ପୂର୍ବ ନିର୍ବାଚନ ଏବଂ ବର୍ତ୍ତମାନ ନିର୍ବାଚନ ଭିତରେ ସରକାର ଗଢିବାରେ ସଫଳ ହେଲା।
ନିଶ୍ଚିତ ଭାବେ।
ଯୋଉଥିପାଇଁ ଗୋଟେ ଆଞ୍ଚଳିକ ଦଳ ଉପରେ ଲୋକ ଭରସା ଜତେଇ ପାରୁଛନ୍ତି, କିନ୍ତୁ ଜାତୀୟ ଦଳ ଉପରେ ଭରସା ଜତେଇ ପାରୁନାହାନ୍ତି। ମତେ ଲାଗୁଛି ଯେ କର୍ଣ୍ଣାଟକର ରାଜନୀତି ମଧ୍ୟ ଠିକ ସେଇଆ ଯେ ଆଞ୍ଚଳିକ ଦଳର ଅଧିକ ଗୁରୁତ୍ୱ ରହୁଛି କୋଉଠି ନା କୋଉଠି।
ନାଇଁ, ଆପଣ ଦେଖନ୍ତୁ, ମାନେ ଅନେକ ସମୟରେ ଏକଥା ହଉଛି ଯେ ଆଞ୍ଚଳିକ ଦଳ ଗୁଡ଼ିକ ଜାତୀୟ ଦଳ ଉପରେ ଅଧିକ ଭାରି ପଡୁଛନ୍ତି। ଓଡ଼ିଶା ରାଜନୀତିକୁ ଆପଣ ଦେଖନ୍ତୁ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ ସାମ୍ନାରେ କେତେ ଲଢ଼େଇ କରୁଛନ୍ତି, ନିଜର ସ୍ଥିତିକୁ ମଜବୁତ କରିବା ପାଇଁ କେତେ ଚେଷ୍ଟା କରୁଛନ୍ତି, କିନ୍ତୁ ତଥାପି ସେମାନେ ଆଗକୁ ବଢି ପାରୁନାହାନ୍ତି। ତା କାରଣଟି ହେଉଛି ଯେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଭାବେ ରାଜ୍ୟରେ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ତାକୁ ଯେତିକି ଜଷ୍ଟିସ୍ ଦେଇପାରୁଛି ଜାତୀୟ ଦଳ ହିସାବରେ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଏମାନେ ସେତିକି ଫୋକସ୍ କରିପାରିବେ ନବୀନ ବାବୁ, ସୁନୀଲ ବାବୁ ଗୋଟିଏ କଥାକୁ ବାରମ୍ବାର କହି ଆସନ୍ତି ଯେ equal distance from both national political parties.
ନୋ, କରିପାରିବା।
Bharatiya Janata Party ଠାରୁ ଯେତିକି ସମଦୂରତା ରଖୁଛନ୍ତି, ଜାତୀୟ କଂଗ୍ରେସ ଠାରୁ ମଧ୍ୟ ସେତିକି ସମଦୂରତା ରଖିକି ସେ ରାଜନୀତି କରୁଛନ୍ତି। ଏହାର ସେ ଫାଇଦା ବି ଦେଖାଉଛନ୍ତି ଯେ କ'ଣ, ଯଦି ଆମେ ଜାତୀୟ ଦଳ ସାଥିରେ ଯାଉଛୁ ବା କୌଣସି ଜାତୀୟ ଦଳ ସହିତ ସମଝୋତା କରୁଛୁ, ତାହେଲେ କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ। ଏହାକୁ ଆଧାର କରିକି ଜାତୀୟ ଦଳ ପ୍ରତି ସାଧାରଣ ଲୋକଙ୍କର ଯୋଉ ମାନେ ଭାବନାକୁ ସେ ପୁରା ସାଇଡ୍ କରିବାକୁ ଚାହୁଁଛନ୍ତି ଏବଂ ଏଥିରେ ମଧ୍ୟ ସେ ସକ୍ଷମ ହେଉଛନ୍ତି। ସକ୍ଷମ ହେଉଛନ୍ତି ବୋଲି ସୁନୀଲ ବାବୁ 2000 ମସିହାରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ନବୀନ ବାବୁ 5 ଥରର ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ପାଇଁ ପୁଣି ଥରେ ବିଜୁ ଜନତା ଦଳ ଅଣ୍ଟା ଭିଡୁଛି, ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଗଠନ କରିବ। ଓଡ଼ିଶାରେ ସୁନୀଲ ବାବୁ ପରିସ୍ଥିତି ଯାହା ଗୋଟେ ଆଞ୍ଚଳିକ ଦଳ ହିସାବରେ, ପଶ୍ଚିମବଙ୍ଗରେ ମଧ୍ୟ ସୁନୀଲ ବାବୁ ଠିକ୍ ସେୟା। ମମତା ବାନାର୍ଜୀ ସେ ଅସ୍ମିତାକୁ ନେଇକି ରାଜନୀତି କରୁଛନ୍ତି। ପଶ୍ଚିମବଙ୍ଗର ଯୋଉ ଲୋକଙ୍କ ମନରେ ଯୋଉ ଭାବନା ଯେ ନାଇଁ ଆମେ ବଙ୍ଗାଳୀ ଲୋକ, ଆମର ଗୋଟେ ନିଜସ୍ୱ ଚିନ୍ତାଧାରା ଅଛି, ଆମର ବିଭିନ୍ନ ପ୍ରକାର ମାନେ ଆଞ୍ଚଳିକ ଦଳ ହିସାବରେ ଆମେ ବହୁତ କିଛି କରିପାରିବା, ଯଦି ଜାତୀୟ ଦଳ ମାନେ ଆସନ୍ତି ତାହେଲେ ସେମାନେ ଜାତୀୟ ସ୍ତରର କଥା କହିବେ, ପଶ୍ଚିମବଙ୍ଗର ସେମିତି କିଛି ଗୁରୁତ୍ୱ ରହିବନି। ସେ ସମାନ କଥା ଆପଣ ସୁନୀଲ ବାବୁ ଜଗନ ରେଡ୍ଡି କଥା କୁହନ୍ତୁ ଆନ୍ଧ୍ରପ୍ରଦେଶରେ, କେସିଆର କଥା କୁହନ୍ତୁ ତେଲେଙ୍ଗାନାରେ, ଏବଂ ତାମିଲନାଡୁରେ ଆପଣ ଦେଖନ୍ତୁ ଷ୍ଟାଲିନଙ୍କ କଥା କୁହନ୍ତୁ। ଯେତେ ସବୁ ଆଞ୍ଚଳିକ ଦଳ ଦେଖୁଛନ୍ତି ସମସ୍ତଙ୍କର ଗୋଟେ ନିଜର ନିର୍ବାଚନୀ ଇସ୍ତାହାର ରହିଛି ଯେ ରାଜ୍ୟ ପାଇଁ ତାଙ୍କର କ'ଣ ଫୋକସ୍ ରହିବ, ରାଜ୍ୟ ପାଇଁ ସେମାନେ କ'ଣ କରିବାକୁ ଚାହୁଁଛନ୍ତି, ରାଜ୍ୟକୁ କୋଉ ଜାଗାରେ ନେଇ ରଖିବାକୁ ଚାହୁଁଛନ୍ତି। ଯୋଉଠିକି ଜାତୀୟ ଦଳ ଗୁଡ଼ିକ ରାଜ୍ୟରେ ନିର୍ବାଚନ କରିବାକୁ ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜାତୀୟ କଂଗ୍ରେସ ହଉ, ସେମାନଙ୍କର ଗୋଟେ ଜାତୀୟ ସ୍ତରର ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଯେ ଦେଶ ପାଇଁ କ'ଣ କରାଯିବ। ସୁନୀଲ ବାବୁ, ଯେତେବେଳେ ରାଜ୍ୟର ଗୋଟେ ଇସ୍ତାହାର ରଖାଯାଏ ଆଉ ଗୋଟେ ଦେଶର ଇସ୍ତାହାର ରଖାଯାଏ, ଲୋକ କାହାକୁ ବାଛିବେ? ଯୋଉ ରାଜ୍ୟର ଲୋକ ତା ରାଜ୍ୟର ବିକାଶ କଥା ଆଗ ଚିନ୍ତା କରିବ, ତାପରେ କହିବ ଯଦି ମୋ ରାଜ୍ୟ ସୁଦୃଢ଼ ହେଲା ତାହେଲେ ମୋ ଦେଶ ବିକାଶ ହବ, ମୋ ଦେଶ ଆଗକୁ ବଢିବ। ତେଣୁ ରାଜ୍ୟରେ ଯଦି ନେତୃତ୍ୱ ଠିକ ଚୟନ ନ ହେଇପାରେ ତାହେଲେ କୋଉଠି ନା କୋଉଠି ରାଜ୍ୟର ସ୍ୱାର୍ଥକୁ ନେଇକି ରାଜ୍ୟବାସୀ ଚିନ୍ତାରେ ପଡ଼ିବେ। ଏହି ବାର୍ତ୍ତାଟାକୁ ସୁନୀଲ ବାବୁ ଆପଣ ଦେଖିବେ, ଯେଉଁମାନେ ସବୁ ଆଞ୍ଚଳିକ ଦଳର ନେତୃତ୍ୱ ନେଉଛନ୍ତି ସେମାନେ ବେଶ ଭଲ ଭାବରେ ଲୋକଙ୍କୁ ଏ କଥାଟି ବୁଝେଇ ପାରୁଛନ୍ତି। ଯଦିଓ ଭାରତୀୟ ଜନତା ପାର୍ଟି ହଉ କିମ୍ବା କଂଗ୍ରେସ ହଉ, ସେମାନେ ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜ୍ୟଗୁଡ଼ିକୁ ଅଧିକ ଫୋକସ୍ କରୁଛନ୍ତି ଯେ ଯେତେ ସବୁ ହିନ୍ଦୀ ଭାଷାଭାଷୀ ରାଜ୍ୟ ଅଛି ସେଠି ଯଦି ଆମେ ପାଦ ଦେବୁ ତାହେଲେ ଆମକୁ କ୍ଷମତା ଅକ୍ତିଆର କରିବାକୁ ଅତି ସହଜ ହେବ। ଆପଣ ଦେଖିବେ 12ରୁ 18ଟି ରାଜ୍ୟ ଯେଉଁଟା ସବୁ ହିନ୍ଦୀ ଭାଷାଭାଷୀ ଅଛନ୍ତି, ଯେଉଁ ହିନ୍ଦୀର ଗୁରୁତ୍ୱ ରହିଛି ହିନ୍ଦୀ ଭାଷାର, ସେଠି କଂଗ୍ରେସ ଏବଂ ବିଜେପି ଦୁଇ ଜଣ ଯାକ ବହୁତ ଭଲ ଭଲ ଭାବରେ ତାଙ୍କ ସ୍ଥିତିକୁ ମଜବୁତ କରିପାରୁଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ। 2014 ପୂର୍ବରୁ କଂଗ୍ରେସ ଅନେକ ରାଜ୍ୟରେ ତା ସରକାର ଗଠନ କରିପାରିଛି, ଯେତେ ସବୁ ହିନ୍ଦୀ ହାର୍ଟଲାଇନ୍ ରହିଲା। 2014 ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ତା ପରଠୁ ଆପଣ ଦେଖିବେ ପାଖାପାଖି 18ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରିପାରିଛି ଜାତୀୟ ଦଳ ହିସାବରେ। କିନ୍ତୁ ଅନ୍ୟ ଯେତେ ସବୁ ଆଞ୍ଚଳିକ ଦଳ ଅଛି, ତାମିଲନାଡୁ ଆରମ୍ଭ କରିକି ପଶ୍ଚିମବଙ୍ଗରୁ ଆରମ୍ଭ କରିକି ଯେତେ ସବୁ ଆପଣ ଦେଖିଲେ, ଦିଲ୍ଲୀରୁ ଆରମ୍ଭ କରିକି ଏପଟେ ପଶ୍ଚିମବଙ୍ଗରୁ ଆରମ୍ଭ କରିକି ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଏ ସବୁଗୁଡ଼ିକର ସୁନୀଲ ବାବୁ ଆଞ୍ଚଳିକ ଦଳର ଦବଦବାଟା ଅଧିକ ରହିଛି। କାହିଁକିନା ଏମାନେ ଆଞ୍ଚଳିକ କଥା କହୁଛନ୍ତି, ସାଧାରଣ ଲୋକଙ୍କ କଥା କହୁଛନ୍ତି, ରାଜ୍ୟ କଥା ଆଗ ଚିନ୍ତା କରୁଛନ୍ତି, ଦେଶ କଥା ପରେ ଭାବୁଛନ୍ତି, ଯାହାକି ଅଧିକ ଲୋକଙ୍କୁ ପ୍ରଭାବିତ କରୁଛି। ଏବଂ ଏଠି ମଧ୍ୟ ଯଦିଓ ଜେଡିଏସ୍ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଆଗରେ ସେତେ ବଡ଼ ଗୋଟେ ବହୁତ ବଡ଼ ପ୍ଲେୟାର ନୁହଁ, ବା ତାର ଭିତ୍ତିଭୂମି ଦୃଷ୍ଟିକୋଣରୁ କୁହନ୍ତୁ କିମ୍ବା ସାଙ୍ଗଠନିକ ଦୃଷ୍ଟିକୋଣରୁ ସେ ଏତେ ସଶକ୍ତ ଯଦିଓ ନୁହଁ, କିନ୍ତୁ କୋଉଠି ନା କୋଉଠି କିଙ୍ଗ ମେକର ଭୂମିକା ନେଉଛି। ଅର୍ଥାତ୍ ଜାତୀୟ ଦଳ ଆଗରେ ଆଞ୍ଚଳିକ ଦଳ କୋଉଠି ନା କୋଉଠି ଅଧିକ ଭାରି ପଡୁଛି।
ନିଶ୍ଚିତ।
ଏହା ମଧ୍ୟ ଆଗକୁ ଦେଖାଯାଉଛି ସୁନୀଲ ବାବୁ।
ମତେ ତ ସେଇ କଥା ମୁଁ ବି ସ୍ପଷ୍ଟ ଭାବେ କହିବି ଦର୍ଶକ ବନ୍ଧୁ ଯେ ଆମେ ଅନେକ ରାଜ୍ୟର ବିଧାନସଭା ନିର୍ବାଚନକୁ କଭର କରିଛୁ ଏବଂ ଅନେକ ନେତାଙ୍କ ସହିତ ଆଲୋଚନା କରିଛୁ। ବିଭିନ୍ନ ରାଜ୍ୟର ରଣନୀତି ବାବଦରେ ଆମେ ସ୍ପଷ୍ଟ ଭାବେ ବହୁ ନିକଟରୁ ଦେଖିଛୁ। ବହୁ ନେତାଙ୍କ ସହିତ ଆଲୋଚନା କରିବା ପରେ ଆମେ କର୍ଣ୍ଣାଟକରେ ଦର୍ଶକ ବନ୍ଧୁ ଆସିବା ପରେ ବାଙ୍ଗାଲୋର ସହରରେ ଅନେକ ରାଜନୈତିକ ଦଳର ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛୁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବସୁଛୁ, ଅନେକ ନେତାଙ୍କୁ ଭେଟୁଛୁ, କଥା ହେଉଛୁ ଯେ କର୍ଣ୍ଣାଟକର ରାଜନୀତିଟା କ'ଣ, କର୍ଣ୍ଣାଟକର ସାଧାରଣ ଲୋକ କେଉଁ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦିଅନ୍ତି, କର୍ଣ୍ଣାଟକରେ କଂଗ୍ରେସର କାହିଁକି ଗୋଟେ ବଡ଼ ଯେତେବେଳେ ସାରା ଦେଶରେ କଂଗ୍ରେସ ଧୀରେ ଧୀରେ ଲୋପ ପାଉଛି କିମ୍ବା କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ତୁଟୁଛି, ଠିକ ସେଇ ସମୟରେ କର୍ଣ୍ଣାଟକର ଜନତା କାହିଁକି କଂଗ୍ରେସକୁ ସଶକ୍ତ କରୁଛନ୍ତି? ଏ ବାବଦରେ ଦର୍ଶକ ବନ୍ଧୁ, ଆମେ କଂଗ୍ରେସ ନେତା ଏବଂ ପୂର୍ବତନ ମନ୍ତ୍ରୀ ଯେଉଁମାନେ କଂଗ୍ରେସ ଦଳରେ ଥିଲେ, ବର୍ତ୍ତମାନ ରାଜନୀତିରୁ କୋଉଠି ନା କୋଉଠି ଡାଇରେକ୍ଟ ସିଧାସଳଖ ନଥିଲେ ମଧ୍ୟ ସେମାନଙ୍କ ସହିତ ଆମେ ଆଲୋଚନା କରୁଛୁ। ସେମାନଙ୍କ କହିବା କଥା ଯେ କଂଗ୍ରେସ ହେଉଛି ଏଭଳି ଏକ ରାଜନୀତିକ ଦଳ, ଜାତୀୟ ରାଜନୀତିକ ଦଳ, ଯେ ଦୀର୍ଘ ବର୍ଷ ଧରିକି ଇନ୍ଦିରା ଗାନ୍ଧୀଙ୍କ ସମୟରୁ, ଲାଲ ବାହାଦୁର ଯେତେବେଳେ ଶାସ୍ତ୍ରୀ ଥିଲେ ଦେଶର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟପଟେ ଯେତେବେଳେ ଇନ୍ଦିରା ଗାନ୍ଧୀ ବିଶେଷ ଭାବେ କର୍ଣ୍ଣାଟକକୁ ଫୋକସ୍ କରୁଥିଲେ, ଠିକ୍ ସେଇ ସମୟରେ କର୍ଣ୍ଣାଟକର ଜନତା ମୁଖ୍ୟ ଭାବେ ଜାତୀୟ ରାଜନୀତିକ ଦଳକୁ ଅଧିକ ଗୁରୁତ୍ୱ ଏଇଥିପାଇଁ ଦିଅନ୍ତି ଯେ କର୍ଣ୍ଣାଟକର ପ୍ରାୟତଃ ସାଧାରଣ ଲୋକଙ୍କର ବିଶ୍ୱାସ ରହିଛି ଯେ ଯଦି କର୍ଣ୍ଣାଟକ ଆଜି ନିର୍ଣ୍ଣୟ କରିବ, ତାହେଲେ ଦେଶର ରାଜନୈତିକ ଚିତ୍ର ବଦଳିବ। ସେଥିପାଇଁ ଦେଖନ୍ତୁ, ଯେତେବେଳେ ସାରା ନର୍ଥ ଇଣ୍ଡିଆରେ, ଯେତେବେଳେ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ଗୋଟେ ପ୍ରକାର ରେଜଲ୍ଟ ହେଉଥିବ, ଠିକ୍ ସେଇ ସମୟରେ କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ ଏସବୁରେ ଆଉ ଏକ ସଂକେତ ସାମ୍ନାକୁ ଆସୁଥିବ, ଅର୍ଥାତ୍ ରାଜନୈତିକ ସଂକେତ ଆଉ ଏକ ଦିଗ ଆଡ଼କୁ ଯାଉଥିବ। ଠିକ୍ ସେଇଭଳି ଆପଣ ଦେଖନ୍ତୁ ଓଡ଼ିଶାରେ ଯେତେବେଳେ ସାରା ଦେଶରେ ମୋଦିଙ୍କ ପ୍ରଭାବ ଅଛି, ଯେତେବେଳେ ସାରା ଦେଶରେ କଂଗ୍ରେସର ପ୍ରଭାବ ଥିଲା, ଠିକ୍ ସେଇ ସମୟରେ ଆପଣ ଦେଖିବେ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ପ୍ରତି ଲୋକଙ୍କର ବିଶ୍ୱାସ ବଢୁଥିଲା, ଆସ୍ଥା ବଢୁଥିଲା। ଯେଉଁଥିପାଇଁ ଆମେ କହୁଛୁ ଯେ ଜାତୀୟ ରାଜନୀତିକ ଦଳ ଅପେକ୍ଷା ଆଞ୍ଚଳିକ ରାଜନୀତିକ ଦଳ ଉପରେ ଅଧିକ ଗୁରୁତ୍ୱ କୋଉଠି ନା କୋଉଠି ରହିଛି। ନହେଲେ କର୍ଣ୍ଣାଟକରେ ଜେଡିଏସ୍ ଭଳି ରାଜନୀତିକ ଦଳ କେବେ ବଞ୍ଚିକି ନଥାନ୍ତା ସୁଧାଂଶୁ ବାବୁ। କିନ୍ତୁ ମୁଖ୍ୟ ଯୋଉ କଥା ଆପଣ କହୁଥିଲେ, ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜାତୀୟ ଦଳ ଗୁଡ଼ିକ ଆଞ୍ଚଳିକ ପ୍ରସଙ୍ଗକୁ ଅଧିକ ଫୋକସ୍ କରିପାରନ୍ତି ନାହିଁ। ଯେଉଁଭଳି ଭାବେ ଆଞ୍ଚଳିକ ଦଳଟିଏ ସାଧାରଣ ଲୋକଙ୍କର ସମସ୍ୟା, ଆଞ୍ଚଳିକ ପ୍ରସଙ୍ଗକୁ ଗୁରୁତ୍ୱ ଦେଇପାରିବ, ଠିକ ସେଇଭଳି ଭାବେ ଆଞ୍ଚଳିକ ପ୍ରସଙ୍ଗକୁ ଜାତୀୟ ଦଳମାନେ ଗୁରୁତ୍ୱ ଦେଇପାରନ୍ତି ନାହିଁ, ଯୋଉଥିପାଇଁ ଲୋକଙ୍କର କୋଉଠି ନା କୋଉଠି ବିଶ୍ୱାସ ବଢୁଛି ଯେ ଛୋଟ ପାର୍ଟି, ଆଞ୍ଚଳିକ ଦଳ କେବଳ ଓଡ଼ିଶା ଉପରେ, କର୍ଣ୍ଣାଟକ ଉପରେ, ବଙ୍ଗାଲ ଉପରେ, ବିହାର ଉପରେ, ଉତ୍ତରପ୍ରଦେଶ ଉପରେ ଫୋକସ୍ କରିବ, ଆମମାନଙ୍କର ସମସ୍ୟା ସମାଧାନ ହେଇପାରିବ ଏବଂ ଜାତୀୟ ଦଳ ସହିତ ଲଢ଼ିବାରେ ଅର୍ଥାତ୍ କୋଉଠି ନା କୋଉଠି ସକ୍ଷମ ହବ। କିନ୍ତୁ ଆପଣ ଦେଖନ୍ତୁ, ଲୋକସଭା ନିର୍ବାଚନରେ ତାର ପ୍ରତିଫଳନ ଓଲଟା ହଉଛି। ଆପଣ ଦେଖନ୍ତୁ, ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ସରକାର ଅଛି, କିନ୍ତୁ ସମ୍ପୂର୍ଣ୍ଣ ଲୋକସଭା ଆସନ ଭାରତୀୟ ଜନତା ପାର୍ଟିକୁ ଚାଲିଗଲା। ଠିକ ସେଭଳି ଆପଣ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ତାର ପ୍ରଭାବ 2019ରେ ପଡ଼ିଛି।
ନିଶ୍ଚିତ ଭାବେ। ନାଇଁ, ମୁଁ ସେ କଥା କହିବାକୁ ନାଇଁ, ମୁଁ ସେଇ କଥା କହିବାକୁ ଚାହୁଁଥିଲି ସୁନୀଲ ବାବୁ, ଯେ ଆଞ୍ଚଳିକ ଦଳଗୁଡ଼ିକ ଜାତୀୟ ଦଳ ଉପରେ ଯେତେ ଦୂର ଭାରି ପଡୁଛନ୍ତି, ଏହା ଦେଶର ଗଣତନ୍ତ୍ର ପାଇଁ ଯେତେ ଭଲ, ତାଠୁ ଅଧିକ ସୁନୀଲ ବାବୁ ଖରାପ।
ଓଡ଼ିଶାରୁ ମଧ୍ୟ ଯାଇଛନ୍ତି।
କାହିଁକିନା ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସରକାରରେ ଭାରତୀୟ ଜନତା ପାର୍ଟି ଅଛି, ଦେଶରେ ଶାସନ କରୁଛି। ଯଦି ଭାରତୀୟ ଜନତା ପାର୍ଟି
ଆମେ ଯିବା।
ହଁ, ଆମେ ଯଦି ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିକୁ ଯଦି କାଉଣ୍ଟର କରିବା ପାଇଁ କେବଳ ଯେ ଆଞ୍ଚଳିକ ଦଳଗୁଡ଼ିକ ଅଣ୍ଟା ଭିଡ଼ିଲେ ହେବ ନାହିଁ। ଯଦି ଆଞ୍ଚଳିକ ଦଳ ହିସାବରେ ଆପଣ ଦେଖିବେ, ମମତା ବାନାର୍ଜୀ ପଶ୍ଚିମବଙ୍ଗ ଛାଡ଼ିଲେ ଆଉ ଗୋଟେ ଦୁଇଟି ରାଜ୍ୟରେ ତାଙ୍କର ଟିକେ ଦବଦବା ଥିଲା, କିନ୍ତୁ ଅନ୍ୟ ସବୁ ରାଜ୍ୟରେ ତ ତାଙ୍କର କିଛି ପ୍ରଭାବ ନାହିଁ। ଯଦି ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡୀଙ୍କ କଥା କହିବେ, ଆନ୍ଧ୍ରପ୍ରଦେଶରେ ହିଁ ସୀମିତ, ଆନ୍ଧ୍ରପ୍ରଦେଶରେ ହିଁ କ୍ଷମତାକୁ ରଖିପାରିବେ। ଓଡ଼ିଶାରେ ନବୀନ ବାବୁ ଓଡ଼ିଶାରେ ହିଁ କ୍ଷମତାକୁ ରଖିପାରିବେ, ଅକ୍ତିଆର କରିପାରିବେ। ଆନ୍ଧ୍ରରେ କିମ୍ବା ପଶ୍ଚିମବଙ୍ଗରେ ତାଙ୍କର କୌଣସି କର୍ତ୍ତୃତ୍ୱ କିମ୍ବା ସ୍ଥିତି ନାହିଁ। ଏଭଳି ସୁନୀଲ ବାବୁ ଯଦି ସମସ୍ତ ଆଞ୍ଚଳିକ ଦଳଗୁଡ଼ିକ ନିଜ ରାଜ୍ୟ ଜଗିବେ, ତାହେଲେ ସୁନୀଲ ବାବୁ ଯୋଉ ଆଞ୍ଚଳିକ ଦଳ କ୍ଷମତାରେ ବା ଦେଶରେ ଶାସନରେ ଥିବ, ସେଇ ଗୋଟିଏ ରାଜନୈତିକ ଦଳ ସୁନୀଲ ବାବୁ ସଦାବେଳେ କ୍ଷମତାରେ ରହିବାର ଏକ ସୁଯୋଗ ପାଇବ। କାହିଁକିନା ଯଦି ସବୁ ଆଞ୍ଚଳିକ ଦଳ ଏକାଠି ହେଇକି ଗୋଟିଏ ଜାତୀୟ ଦଳକୁ କାଉଣ୍ଟର କରିବେ ବା ତାଙ୍କ ସାମ୍ନାରେ ଲଢ଼େଇ କରିବେ, ଯୋଉ ବାର୍ତ୍ତାଟି ଯିବ ବା ଲୋକଙ୍କ ଭିତରେ ଯୋଉ ଗ୍ରହଣୀୟତାଟି ସୃଷ୍ଟି ହେବା କଥା, ତାହା ହେଇପାରିବନି। ଆରେ କିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ନା ନରେନ୍ଦ୍ର ମୋଦି, କିଏ ନା ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ରାଜନୈତିକ ଦଳ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ନା ରାହୁଲ ଗାନ୍ଧୀ, କିଏ ନା ଜାତୀୟ କଂଗ୍ରେସ ଗୋଟେ ଜାତୀୟ ରାଜନୈତିକ ଦଳ।
ଏବେ ଆମ୍ ଆଦମୀ ପାର୍ଟି ଧରାଯାଉ ଏକ ଜାତୀୟ ଦଳର ମାନ୍ୟତା ପାଇଲା, ରାଷ୍ଟ୍ରୀୟ ଦଳର ମାନ୍ୟତା ପାଇଲା। କିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ନା ଅରବିନ୍ଦ କେଜରିୱାଲ। ସୁନୀଲ ବାବୁ, ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଯଦି ଏମାନେ ସମସ୍ତେ ଖଣ୍ଡ ବିଖଣ୍ଡିତ ହେଇକି ଛିଡ଼ା ହେବେ, ସବୁ ଆଞ୍ଚଳିକ ନେତା ଗୁଡ଼ିକ ଯଦି ମୁଖ୍ୟମନ୍ତ୍ରୀ ମାନେ ଗୋଟିଏ ପଟେ ଛିଡ଼ା ହେବେ, ପ୍ରଧାନମନ୍ତ୍ରୀ ଚେହେରା ହିସାବରେ ଆଉ ଗୋଟିଏ ପଟେ ଛିଡ଼ା ହେବେ, ତାହେଲେ ସୁନୀଲ ବାବୁ ଦେଶବାସୀ କାହାକୁ ଗ୍ରହଣ କରିବେ? ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ, ଇଏ ହେଉଛି ସବୁଠୁ ବଡ଼ ଚିନ୍ତାଜନକ ବ୍ୟାପାର।
Exact.
ତେଣୁକରି ଆପଣ ଦେଖନ୍ତୁ, ଷ୍ଟ୍ରାଟେଜିକାଲି ଯଦିଓ ଜେଡିଏସ୍ର କର୍ଣ୍ଣାଟକ ରାଜନୀତିରେ ଯଥେଷ୍ଟ ଭୂମିକା ରହିଛି, ଗୁରୁତ୍ୱ ରହିଛି, ତାକୁ କେହି ଅଣଦେଖା କରିପାରୁନାହାନ୍ତି, କିନ୍ତୁ ସୁନୀଲ ବାବୁ କୋଉଠି ନା କୋଉଠି ଦେଶର ସମସ୍ତ ବିରୋଧୀ ଶକ୍ତି ଯେଉଁମାନେ କି ନରେନ୍ଦ୍ର ମୋଦି ସରକାରକୁ କାଉଣ୍ଟର କରିବାକୁ ଚାହୁଁଛନ୍ତି, ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ମାନେ ଅଘୋଷିତ ଭାବେ ବୁଝାମଣା କରିକି କଂଗ୍ରେସକୁ ଏଠି ରାସ୍ତା ଛାଡ଼ିଛନ୍ତି। ଗୋଟେ ଜାତୀୟ ରାଜନୈତିକ ଦଳକୁ ଗୋଟେ ଜାତୀୟ ରାଜନୈତିକ ଦଳ ସହିତ ଟକ୍କର ଦେବା ପାଇଁ ରାସ୍ତା ପୁରା ଖୋଲା କରିଦେଇଛନ୍ତି। ତେଣୁକରି ଆଞ୍ଚଳିକ ଦଳଗୁଡ଼ିକ ଯେତେ ରାଜ୍ୟ ପାଇଁ ଭଲ, କିନ୍ତୁ ଦେଶର ଗଣତାନ୍ତ୍ରିକ ଦୃଷ୍ଟିକୋଣରୁ ସୁନୀଲ ବାବୁ ସେତେଟା କାହିଁକି ମତେ ଲାଗୁନି ଯେ ଏମାନେ ଏତେ ଗୋଟେ ଫଳପ୍ରଦ ହେଇପାରିବେ। କିନ୍ତୁ ଜାତୀୟ ରାଜନୈତିକ ଦଳଗୁଡ଼ିକର ଗୁରୁତ୍ୱ ରହିଛି, ତାଙ୍କୁ ଆମେ ମାନେ ଅଣଦେଖା କରିପାରିବାନି। କିନ୍ତୁ ଆଞ୍ଚଳିକ ଦଳଗୁଡ଼ିକ ଜାତୀୟ ରାଜନୈତିକ ଦଳ ଠାରୁ କ'ଣ ଫାଇଦା ନେଇପାରୁଛନ୍ତି, ରାଜ୍ୟ ପାଇଁ କ'ଣ କରିପାରୁଛନ୍ତି, ଏହାରି ଉପରେ ମଧ୍ୟ ଲୋକଙ୍କ ନଜର ରହୁଛି। ତେଣୁକରି ତ ସୁନୀଲ ବାବୁ 2014 ମସିହାରେ 21 ଲୋକସଭା ଆସନରୁ 20 ଲୋକସଭା ଆସନ ବିଜୁ ଜନତା ଦଳ ନେଇଯାଇଥିଲା।
Exact.
କେବଳ ଗୋଟିଏ ସୁନ୍ଦରଗଡ଼ ଆସନରେ ସେତେବେଳେ ଯିଏକି କେନ୍ଦ୍ରମନ୍ତ୍ରୀ ହେଇଥିଲେ ଜୁଏଲ ଓରାମ, ସେ କେବଳ ସୁନ୍ଦରଗଡ଼ ଜିତିକି ଆସିଥିଲେ।
ଜୁଏଲ,
କିନ୍ତୁ ସେ ପରିସ୍ଥିତି 2019ରେ କାହିଁକି ବଦଳିଗଲା? କାହିଁକି ଲୋକଙ୍କର ଉଭୟ ବିଧାୟକ ଏବଂ ସାଂସଦ ନିର୍ବାଚନରେ ବିଧାୟକଙ୍କୁ ଗୋଟିଏ ଭୋଟ ଗଲା, ସାଂସଦମାନଙ୍କୁ ଆଉ ଗୋଟିଏ ଭୋଟ ଗଲା, ଆଉ ଗୋଟିଏ ଦଳକୁ ଗଲା? ଇଏ ହେଉଛି ପ୍ରମୁଖ ଭାବେ କାରଣ। ସୁନୀଲ ବାବୁ,
ନିଶ୍ଚିତ ଭାବେ ମୁଁ ବି ସେଇ କଥା କହୁଛି ଦର୍ଶକ ବନ୍ଧୁ ଯେ ଆଞ୍ଚଳିକ ଦଳଙ୍କର ଭୂମିକାକୁ ଗୌଣ କରାଯିବ ନାହିଁ। ଆଞ୍ଚଳିକ କ୍ଷେତ୍ରରେ ଅର୍ଥାତ୍ ପ୍ରାଦେଶିକ କ୍ଷେତ୍ରରେ ଆଞ୍ଚଳିକ ଦଳଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯଦି ଆପଣ ଜାତୀୟ ରାଜନୀତି କ୍ଷେତ୍ରରେ ଆପଣ ଦେଖିବେ, ଜାତୀୟ ରାଜନୈତିକ ଦଳ ଯେଉଁ ପ୍ରସଙ୍ଗକୁ ଅଧିକ ବଡ଼ ପ୍ରସଙ୍ଗ କରିପାରିବେ, ସେଇଭଳି ଭାବେ ଆଞ୍ଚଳିକ ଦଳ ଗୁଡ଼ିକ ସେ ପ୍ରସଙ୍ଗକୁ ବଡ଼ ପ୍ରସଙ୍ଗ କରିପାରିବେ ନାହିଁ। ତାଙ୍କ ଆଗରେ ବହୁ ଶକ୍ତି ଛିଡ଼ା ହବ, ତାଙ୍କ ଆଗରେ ବହୁ କାରଣ ମଧ୍ୟ ରହିବ ସେମାନେ ଜାତୀୟ ରାଜନୈତିକ ଦଳକୁ ସାମ୍ନା କରିବା ଅର୍ଥାତ୍ ଫାଇଟ୍ କରିବାରେ। ଯେଉଁଥିପାଇଁ ଆମେ କହୁଛୁ ଯେ ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ ଯେ ଜାତୀୟ ଦଳ ରାହୁଲ ଗାନ୍ଧୀ ଅର୍ଥାତ୍ କଂଗ୍ରେସ ପାର୍ଟି ଯେଉଁଭଳି ଭାବେ କାଉଣ୍ଟର କରିପାରୁଛି ଭାରତୀୟ ଜନତା ପାର୍ଟିକୁ, ଠିକ୍ ସେଇଭଳି ଭାବେ ବିଜୁ ଜନତା ଦଳ କାଉଣ୍ଟର କରିପାରୁନାହିଁ, ନୀତିଶ କୁମାରଙ୍କ ଦଳ କାଉଣ୍ଟର କରିପାରୁନାହିଁ, ଜେଡିଏସ୍ କାଉଣ୍ଟର କରିପାରୁନାହିଁ, ଅନ୍ୟ ମମତା ବାନାର୍ଜୀଙ୍କ ଦଳ କାଉଣ୍ଟର କରିପାରୁନାହିଁ। କିନ୍ତୁ କଂଗ୍ରେସ ଉପରେ ଲୋକଙ୍କର ଫୋକସ୍ ସେଇଥିପାଇଁ ରହୁଛି ଯେ କଂଗ୍ରେସ ହେଉଛି ଜାତୀୟ ରାଜନୈତିକ ଦଳ।
ଜାତୀୟ ଦଳ
ସାରା ଦେଶରେ କଂଗ୍ରେସର ଭୋଟ ରହିଛି, କାରଣ ପୂର୍ବରୁ କଂଗ୍ରେସ ଲଗାତାର ସମୟ ଧରିକି ସରକାର କରିଆସିଛି, 70 ବର୍ଷ ଧରିକି ଦେଶରେ ସରକାର ଅଛି।
ସେ ଲେବୁଲରେ ଲଢ଼େଇ କରିପାରିବ। 70 ବର୍ଷ ଧରିକି ସେ
ଭାରତୀୟ ଜନତା ପାର୍ଟି ମଧ୍ୟ ଠିକ୍ ସେଇଭଳି ଯେ ଯେତେବେଳେ ଜାତୀୟ ରାଜନୀତି କଥା ଯିବ, ଦେଶରେ କିଏ ପ୍ରଧାନମନ୍ତ୍ରୀ ହେବା କଥା ଚିନ୍ତା କରାଯିବ, ସେ ଠିକ୍ ସେଇ ସମୟରେ ଦେଶର ଭୋଟର ମାନେ ଚିନ୍ତା କରିବେ ଯେ ଦେଶରେ କିଏ କୋଉ ଚେହେରାକୁ ପାଞ୍ଚଟା ଚେହେରାକୁ ଚାହିଁବେ ନାହିଁ।
ହଁ ଗୋଟିଏ ଚେହେରାକୁ ଚାହିଁବେ, ପାଞ୍ଚଟା ଚେହେରାକୁ ଲୋକ ଗ୍ରହଣ କରିପାରିବେନି।
ଯୋଉଥିପାଇଁ ସନ୍ଦେହ ସୃଷ୍ଟି ହେଉଛି ଯେ ଯୋଉ ଭଳି ଭାବେ 2024ରେ ଯୋଉ ଥାର୍ଡ ଫ୍ରଣ୍ଟ କଥା, ତୃତୀୟ ସାମୁଖ୍ୟ କଥା କୁହାଯାଉଛି ଯେ ସବୁ ଆଞ୍ଚଳିକ ଦଳ ଏକଜୁଟ ହେବେ ଏବଂ ମୋଦି ସରକାରଙ୍କୁ ହଟେଇବାରେ କୋଉଠି ନା କୋଉଠି ସଫଳ ହେବେ, ସେ କ୍ଷେତ୍ରରେ ମତେ କାହିଁ କୋଉଠି ନା କୋଉଠି ଲାଗୁଛି ଯେ ସବୁ ଆଞ୍ଚଳିକ ଦଳ ସବୁ ପ୍ରସଙ୍ଗରେ ଏକଜୁଟ ହେଇପାରିବେ ନାହିଁ। ଆପଣ ଦେଖନ୍ତୁ, ଆଦାନୀ ପ୍ରସଙ୍ଗରେ ଶରଦ ପାୱାର ଯଦିଓ କଂଗ୍ରେସ ସହିତ ଅଛନ୍ତି, କିନ୍ତୁ ଜେପିସି ତଦନ୍ତକୁ ସ୍ପଷ୍ଟ ଭାବେ ମନା କରିଦେଲେ ଯେ କିଛି ଆବଶ୍ୟକତା ନାହିଁ, ଯୋଉଠି କଂଗ୍ରେସ ବହୁତ ବ୍ୟାକଫୁଟକୁ ଚାଲିଗଲା।
ନିଶ୍ଚିତ ଭାବେ। କିନ୍ତୁ କୋଉଠି ନା କୋଉଠି ନାହିଁ, ବ୍ୟାକଫୁଟ ଚାଲିଗଲା, ମାନେ ପ୍ରସଙ୍ଗ ହିଁ କୁଆଡେ ଚାଲିଗଲା
କାରଣ ଶରଦ ପାୱାର ୟେସ୍ ପ୍ରସଙ୍ଗ ହିଁ ଚାଲିଗଲା।
ବାସ୍।
ଯୋଉଥିପାଇଁ ଦର୍ଶକବନ୍ଧୁ ଆମେ କହୁଛୁ ଯେ ବହୁ କ୍ଷେତ୍ରରେ ବହୁ ବାଧାବିଘ୍ନର ସମ୍ମୁଖୀନ ହୁଅନ୍ତି ଆଞ୍ଚଳିକ ଦଳ।
ନିଶ୍ଚିତ
ଆପଣ ଦେଖନ୍ତୁ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଅଛି। ନବୀନ ବାବୁ କହୁଛନ୍ତି ଯେ ଆମେ ସମଦୂରତା ଦେଖୁଛୁ, ଭାରତୀୟ ଜନତା ପାର୍ଟିକୁ ଯେତିକି ଦୂରତା ରଖିଛୁ କଂଗ୍ରେସକୁ ମଧ୍ୟ ସେତିକି ଦୂରତା ରଖିଛୁ।
ନିହାତି
କିନ୍ତୁ ଆଞ୍ଚଳିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର ସରକାର ଯେତେ ବିରୋଧରେ ପ୍ରସଙ୍ଗ ଥିଲେ ମଧ୍ୟ ନବୀନ ବାବୁ ସେ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦଉନାହାନ୍ତି, କି କଂଗ୍ରେସ ବିରୁଦ୍ଧରେ ପ୍ରସଙ୍ଗ ଥିଲେ ତା ବାବଦରେ ମଧ୍ୟ ନବୀନ ବାବୁ ଗୁରୁତ୍ୱ ଦଉନାହାନ୍ତି, ଆବଶ୍ୟକତା ବି ନାହିଁ।
ନାଇଁ, ଆଦୌ ଗୁରୁତ୍ୱ ଦଉନାହାନ୍ତି, ତ ଆବଶ୍ୟକତା ହିଁ କିଛି ନାହିଁ।
କିନ୍ତୁ ଏଇଥିପାଇଁ ଆବଶ୍ୟକତା ନାହିଁ ଯେ ନବୀନ ବାବୁଙ୍କ ଦଳ ଓଡ଼ିଶାରେ ରାଜନୀତି କରୁଛି, କିନ୍ତୁ ଯେଉଁମାନେ ଆଞ୍ଚଳିକ ଦଳରୁ ଜାତୀୟ ରାଜନୀତିକ ଦଳ ହେଇଛନ୍ତି, ସେମାନେ ଯେତେ ଆଟାକ୍ କଲେ ବି, ଅରବିନ୍ଦ କେଜରିୱାଲ ଯେତେ ଆଟାକ୍ କଲେ ବି, କଂଗ୍ରେସ ଯୋଉ ଆଟାକ୍ କରିବ ସେଇଭଳି ଭାବେ ଅରବିନ୍ଦ କେଜରିୱାଲ ଆଟାକ୍ କଲେ ବି ତାର ସେଇ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ହଁ, ସମୟ ଲାଗିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏକଥାକୁ ମଧ୍ୟ ଅସ୍ୱୀକାର କରାଯିବ ନାହିଁ, ଯୋଉଟେ ଆଞ୍ଚଳିକ ଦଳ ହେଇକି ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବେ ରାତି ଦିନ ଶୁଏଇ ଦଉନାହାନ୍ତି, ଯେଉଁଭଳି ଭାବେ ପାଣି ପିଇବା ଆରମ୍ଭ କରିଛନ୍ତି, ଏଭଳି କ୍ଷେତ୍ରରେ କେତେ ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁମାନେ ନିଜର ରାଜ୍ୟର ପ୍ରସଙ୍ଗକୁ ଛାଡ଼ିକି ଜାତୀୟ ରାଜନୀତି ଏବଂ ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି, ଜାତୀୟ ରାଜନୀତିରେ କ'ଣ ହଉଛି, ଏ ବାବଦରେ ମୁଣ୍ଡ ଖେଳେଇବେ?
ସମୟ ଲାଗିବ। ବହୁତ କମ। ନାଇଁ, ଏଇ ରେସ୍ରେ ସୁନୀଲ ବାବୁ ମମତା ବାନାର୍ଜୀ ଦେଖାଯାଉଥିଲେ।
ହଁ।
ମାନେ ହଁ, ମମତା ବାନାର୍ଜୀ
ଯେତେବେଳେ ବାରମ୍ବାର ସିବିଆଇ ରେଡ୍ ଇଏ ପ୍ରଭାବ ଚାପ ପଡ଼ିଲା, ଥକିବା ଆରମ୍ଭ କଲେ, ବାଧ୍ୟ।
ତ ମମତା ବାନାର୍ଜୀ କୋଉଠି ନା କୋଉଠି ଥକି ଗଲେ। ନୀତିଶ କୁମାର ବି ବର୍ତ୍ତମାନ ସେଇ ରାସ୍ତାରେ ଅଛନ୍ତି, କିନ୍ତୁ ଏତେ ଆଗ୍ରେସିଭ ଆସିପାରୁନାହାନ୍ତି।
ସେଇ ରାସ୍ତାରେ ଅଛନ୍ତି। ଆଗ୍ରେସିଭଲି ଜାଣିଛନ୍ତି ଯେ କେତେ ହଇରାଣ ହବାକୁ ପଡିବ।
ନାଇଁ, କେବଳ ଯେ ଜାତୀୟ ରାଜନୀତି ଉପରେ ମୁଣ୍ଡ ପୁରେଇଲେ ହବନି, ରାଜ୍ୟରେ ମଧ୍ୟ ମାନେ କ୍ଷମତାଟାକୁ ସମ୍ଭାଳିକି ରଖିବାକୁ ପଡିବ, ନହେଲେ ମୂଳରୁ ପଳେଇବ। ସେଇ କଥା ସବୁ ଜାଣିଛନ୍ତି।
ଆମେ ଏଇଥିପାଇଁ କହୁଥିଲୁ ଯେ ଆମେ ଅନେକ ବିଧାନସଭା ନିର୍ବାଚନକୁ କଭର କରିଛୁ, ଦେଶର ରାଜନୀତିକୁ ଭଲ ଭାବେ ଧୀରେ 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 ବୁଝିବା ପାଇଁ ଚେଷ୍ଟା କରୁଛୁ। ଏଭଳି କ୍ଷେତ୍ରରେ ଆମେ ଦେଖୁଛୁ ଯେ ଆଞ୍ଚଳିକ ଦଳର ଯେତିକି ଗୁରୁତ୍ୱ ରହିଛି ପ୍ରାଦେଶିକ କ୍ଷେତ୍ରରେ, ଅର୍ଥାତ୍ ଆଞ୍ଚଳିକ କ୍ଷେତ୍ରରେ, ଜାତୀୟ ରାଜନୀତିରେ ସେତିକି ସେମାନଙ୍କର ଗୁରୁତ୍ୱ ବହନ ହେଉନାହିଁ। ଗୋଟେ ଗୋଟେ ଜାଗାରେ କିଙ୍ଗ ମେକରର ଭୂମିକା ଗ୍ରହଣ କରୁଛନ୍ତି, କିନ୍ତୁ ସେ କିଙ୍ଗ ମେକରର ଭୂମିକା ଗ୍ରହଣ କଲେ ମଧ୍ୟ ଦେଶର ରାଜନୀତିର ଚିତ୍ର ଓଲଟେଇବାରେ, ରାଜ୍ୟର ରାଜନୀତି ଚିତ୍ର ଓଲଟେଇବାରେ ସେମାନେ ସକ୍ଷମ ହେଉଛନ୍ତି, କିନ୍ତୁ ଦେଶର ରାଜନୀତି ଚିତ୍ରପଟ ଓଲଟେଇବାରେ କୋଉଠି ନା କୋଉଠି ଏତେ ସଫଳ ହେବାର ଦେଖିବାକୁ ମିଳୁନାହିଁ। କିନ୍ତୁ ଯୋଉ କଥା କୁହାଯାଉଛି ତୃତୀୟ ସାମୁଖ୍ୟ, ସବୁ ଆଞ୍ଚଳିକ ଦଳ ଏକଜୁଟ ହେବେ, ଏକ ସରକାର ହବ, ତା ଭିତରୁ ଜଣେ ପ୍ରଧାନମନ୍ତ୍ରୀ ହେବେ, ଏସବୁ ଦର୍ଶକ ବନ୍ଧୁ ବିଗତ ଦିନରେ ହେଇ ସଫଳ ହେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଏକଥା ସଫଳ ହବ ବୋଲି ମୁଁ କାହିଁ ଆଶା କରୁନାହିଁ।
କିନ୍ତୁ ଦେଖାଯାଉ ସୁନୀଲ ବାବୁ, ଆଞ୍ଚଳିକ ଦଳଗୁଡ଼ିକ ଆସନ୍ତା ଦିନରେ ଯଦି କର୍ଣ୍ଣାଟକ ନିର୍ବାଚନରେ ଜେଡିଏସ୍ର କିଛି ପ୍ରଭାବଟା ଆପଣ ଦେଖିଲେ, ତାହେଲେ 2024 ବେଳକୁ ସୁନୀଲ ବାବୁ ଆଞ୍ଚଳିକ ଦଳଗୁଡ଼ିକର ପ୍ରଭାବ ଆହୁରି ଅଧିକ ଦେଖିବାକୁ ପଡ଼ିବ। ମାନେ ସେମାନଙ୍କର ଜାତୀୟ ଦଳ ସହିତ ବାର୍ଗେନିଂର ଗୋଟେ କ୍ୟାପାସିଟି ଅଧିକ ବଢ଼ିବ। ଏବେ ନବୀନ ବାବୁ ଯେତେ ଯାହା କଲେ ବି କାହିଁକି ଇକ୍ୱାଲ ଡିଷ୍ଟାନ୍ସ କରିକି ଗୋଟେ ସୁରକ୍ଷିତ ମାନେ ସ୍ଥାନ ରହିପାରୁଛନ୍ତି? କାହିଁକି ନା ଜାତୀୟ ଦଳଗୁଡ଼ିକର ସେମିତି କିଛି ରାଜ୍ୟ ପ୍ରତି ତାଙ୍କର ନିର୍ଦ୍ଦିଷ୍ଟ ଏଜେଣ୍ଡା ନାହିଁ। ତେଣୁକରି ଏସବୁ ଦୃଷ୍ଟିକୋଣରୁ ମାନେ ଆଞ୍ଚଳିକ ଦଳଗୁଡ଼ିକ ଅଧିକ ପ୍ରଭାବ ବିସ୍ତାର କରିପାରିବେ ଜାତୀୟ ଦଳ ଉପରେ।
ନିଶ୍ଚିତ।
ଦେଖାଯାଉ କ'ଣ ହଉଛି।
ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ_କିଏ_ଗଢିବ_ସରକାର ଏ ବାବଦରେ ଆମେ ଆଲୋଚନା କରୁଥିଲେ। ପୁରା ଦେଶର ରାଜନୀତି ଚିତ୍ରରେ ଆଞ୍ଚଳିକ ଦଳର ଭୂମିକା ବାବଦରେ ଆମେ ଆଲୋଚନା କରୁଥିଲେ ଯେ କେତେ ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ଦଳର ଭୂମିକା ଏବଂ ଜାତୀୟ ରାଜନୀତି କ୍ଷେତ୍ରରେ ଆଞ୍ଚଳିକ ଦଳର କେତେ ଭୂମିକା ଗ୍ରହଣ କରୁଛି ଏବଂ କର୍ଣ୍ଣାଟକର ରାଜନୀତି ମାହୋଲ ବାବଦରେ ଆମେ ଦର୍ଶକ ବନ୍ଧୁ ଆଲୋଚନା କଲେ। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।